ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଓମ୍ ପୂଜା ଓଡ଼ିଆ ବ୍ଲଗକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ବି ଭଲରେ ଅଛୁ ଭଗବାନଙ୍କ ଦୟାରୁ। ଆପଣମାନେ ବି ଭଲରେ ଥାଆନ୍ତୁ। ଆଉ ମୁଁ ଦେଖନ୍ତୁ ରେଡ଼ି ହେଇଗଲିଣି। ଆଉ ଏବେ ମୁଁ ଯାଉଛି ଟିକେ ମାର୍କେଟ, ମାଛ ମାର୍କେଟ। ଆଜି ମାଛ ଟିକେ ଆଣିବାର ଅଛି। ଆଉ ମୁଁ ମାର୍କେଟରେ କ'ଣ କ'ଣ କିଣୁଛି ଆଉ କ'ଣ ମାଛ ମାର୍କେଟ କେମିତି ଅଛି, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ଆଉ ମୋ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ମୁଁ ଦେଖେଇବି ଆଜି କ'ଣ ରୋଷେଇ କରୁଛି ବି, ଆଉ ଦେଖେଇବି କ'ଣ କି ମାଛ ନେଇକି ଆସିଛି, ସେଇଟା ଦେଖେଇବି ଆପଣଙ୍କୁ। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଏଇଟା ମାର୍କେଟରେ। ଆଉ ଏ ମାର୍କେଟଟାକୁ ଝାଡ଼ଖଣ୍ଡ ମାର୍କେଟ କହନ୍ତି, ଝାଡ଼ଖଣ୍ଡ ମାର୍କେଟ ଏଇଟାକୁ କହନ୍ତି। ପୁରା ବହୁତ ମାନେ ଭିଡ଼ ଥିଲେ, ପୁରା ପ୍ରବଳ ଭିଡ଼ ପୁରା। ଦେଖନ୍ତୁ କେତେ ଭିଡ଼ ପୁରା, ଗାଡ଼ି ତ ପୁରା ମାନେ ବେଶୀ ଭିଡ଼ ଆଉ ମାନେ ମାର୍କେଟରେ। ଦେଖନ୍ତୁ, ପୁରା ପାଖରେ ଗୁପଚୁପ୍ ଥିଲା ତ ଇଚ୍ଛା ହେଉଥିଲା ଖାଇବା ପାଇଁ, କିନ୍ତୁ ଖାଇଲିନି, ଏତେ ଭଲ ଲାଗିଲାନି। ଏଇଟା ଶିମ୍ବ ଆମର ଦେଖନ୍ତୁ କିଣିଲୁ। ଏଇଟା ଶିମ୍ବ କେତେ ସୁନ୍ଦର ହେଇଥିଲା କଷି କଷି। ଆଉ ଏଇଟା କ'ଣ ଚାଇନା କୋବି ନା କ'ଣ କହନ୍ତି ସେଇଟାକୁ। ଦେଖନ୍ତୁ ପୁରା ଅଛି, ପୁରା କେତେ ସୁନ୍ଦର ହେଇଛି ପୁରା। ଆଉ ସବୁ ବହୁତ ପନିପରିବା ପୁରା ମାନେ ବିକ୍ରି ହେଉଥାଏ। ଏଇଟା ଯେ ବ୍ରୋକୋଲି, ଏଇଟା ଫୁଲ ସବୁ କିଣି କୁଣାକି ମାର୍କେଟ ପୁରା। ଚାଲନ୍ତୁ, ମୁଁ ଆପଣଙ୍କୁ ମାର୍କେଟଟା ବୁଲଉଛି, କେମିତି କ'ଣ କ'ଣ ଅଛି ସବୁ ଦେଖନ୍ତୁ ଝାଡ଼ଖଣ୍ଡ ମାର୍କେଟରେ। କେତେ ମାଛ ଦେଖେ ପୁରା। ବଡ଼ ବଡ଼ ମାଛ ପୁରା। ଏ ମାଛଟା କେତେ ବଡ଼ଟା ନା? ଏଇଟା କେତେ ବଡ଼ଟା ଦେଖ।
ବଡ଼ଟା।
ଏଇଟା ଛୋଟ ଚିଙ୍ଗୁଡ଼ିଟା।
ବଡ଼ ନାହିଁ ନା? ବହୁତ ଅଛି।
କି ମାଛଟା?
ଅଧା କରିଦିଅ।
କଣ୍ଟା ଅଛି?
କଣ୍ଟା ନାହିଁ, କଣ୍ଟା ନାହିଁ।
କେତେ ଦଉଛ କିଲୋ?
160।
ମନା କରୁଛି।
ଦେଖନ୍ତୁ, ମୁଁ ମାଛ ନେଇକି ଏଠି ପଳେଇ ଆସିଲି ମାର୍କେଟରୁ। ଏଇଟା କି ମାଛ? ଏଇଟା ପୁରା ମାନେ ଅଏଲି ଅଏଲି ପୁରା ମାଛ, ତେଲିଆ ମାଛ। ଦେଖନ୍ତୁ, ଏଇଟା କହନ୍ତି କ'ଣ ଜାଳଙ୍ଗ ନା କ'ଣ, ଜାଳଙ୍ଗ ମାଛ କହିଲେ। ସେଠି କିଣିଲା ବେଳକୁ ପଚାରିଲୁ ଯେ କହିଲେ ଜାଳଙ୍ଗ ମାଛ ଏଇଟା ପୁରା ମାନେ ଏ ତାର କାତି ନଥାଏ, ପୁରା ତେଲିଆଟା। ଦେଖନ୍ତୁ, ପୁରା କାତି ଜମା ନାହିଁ ତା ଦେହରେ, ପୁରା ପାଲିସଟା ମାଛଟା। କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ପୁରା, ମାନେ କମ୍ କଣ୍ଟା, ଛୁଆମାନେ ବି ଆରାମସେ ଖାଇପାରିବେ ପୁରା। ଏ ମାଛଟା ଭଲ ଲାଗେ ପୁରା, ମୋତେ ତ ଭଲ ଲାଗେ ବାବା ଏଇ ମାଛ, ସେଥିପାଇଁ ମୁଁ ନେଇକି ଆସିଛି। ହଳଦୀ ଲୁଣ ଦେଇଦେବା, ଏବେ ଭାଜିବା ଏଇଟାକୁ। ଏଟାକୁ କମ୍ କମ୍ ଭଜାଯାଏ। ଏଥିରେ କମ୍ ତେଲ ପୁରା ଦେଇକିନା, ମାନେ ପୁରା ତାର ତ ତେଲ ଚର୍ବି ବହୁତ ପୁରା, ଏଇ ମାଛଟାର ବହୁତ ଚର୍ବି ପୁରା। ଦେଖନ୍ତୁ, ପୁରା ତେଲିଆ ମାଛଟା ଏଇଠି ଦେଖନ୍ତୁ, ପୁରା ତେଲିଆ, ମାନେ ତାର କାତି ନାହିଁ ପୁରା ଏଇଟା ଏ ମାଛର। ବହୁତ ଟେଷ୍ଟ ପୁରା ମାଛଟା। ତାର କେତେ ବଡ଼ ଚର୍ବି ଦେଖନ୍ତୁ। ଏଇଟା ପୁରା ଥଣ୍ଡା ପାଣିରେ ଧୁଆ ହେଇଛି, ମାନେ ପାଣିରେ ଧୋଇଦେଲାକୁ ପୁରା ଥଣ୍ଡା ପାଣିଟା ତ ସେ ପୁରା ମାନେ ଏଇଟା ହେଇଯାଇଛି, ଚର୍ବିଟା ପୁରା ଟାଣୁଆ ହେଇଯାଇଛି ପୁରା। ଏ ଦେଖନ୍ତୁ, ଟାଣ ପୁରା ହେଇଯାଇଛି।
ମାଛକୁ ରାନ୍ଧିବା, ତାପରେ ଆଉ ଗୋଟେ କ'ଣ କରିବା ଗୋଟେ ଆଉ। ଦେଖନ୍ତୁ, ମାଛ ଏବେ ଭଜା ହବ। କଡ଼େଇ ବସିଗଲାଣି, ତେଲ ଦେମା ଏବେ। ଦେଖନ୍ତୁ, ଏଇଟା କମ୍ ତେଲ ଦେଇକି ଭାଜିମା, କାହିଁକି ନା ଏଇଟା ଏଥିରୁ ବହୁତ ତେଲ ବାହାରେ, ଏଇ ମାନେ ମାଛଟାରୁ ପୁରା ବହୁତ ତେଲ ପୁରା। ଗରମ ହେଇଗଲାଣି ତେଲ। ମାଛ ଦେଖନ୍ତୁ, ଇଏ ବହୁତ ଛିଟକେ। ମାଛ ଭାଜିଲା ବେଳେ ମାନେ ମାଛର ତେଲ ଛିଟକା ଖାଇବ ଆଗେ, ତାପରେ ଯାଇ ମାଛ ଖାଇବ। ଡର ଡର, ଓମକୁ ବହୁତ ଡର ଲାଗୁଛି ମାନେ ଏଇ ମସଲାର ଛିଟକା ଖାଇବା ପାଇଁ। ଆମର ତ ବାପା ମସଲା ଛିଟକା ଖାଇ ଖାଇ ଅଭ୍ୟାସ ହେଇଗଲାଣି।
ଖାଇବା ପାଇଁ ନା ଖାଇବାରୁ?
ମାନେ ଖାଇବାରୁ ବଞ୍ଚିତ। ଟମାଟୋ ପଡ଼ିଗଲା ମୋ ତରକାରୀରେ। ଦେଖନ୍ତୁ, ଏବେ ମସଲାଟା କଷି ହେବା ପାଇଁ ଆମେ ଛାଡ଼ିଦେବା, ତାପରେ ହେଠୁ ମଛଲିକୁ ଦେବା। ଦେଖନ୍ତୁ, ଆମର ଚଣି ଶାଗ ବଛା ହେଉଛି ଏଇଠି। ଦେଖନ୍ତୁ, ଏଇଟା ଚଣି ଶାଗ କିଣିକି ଅଣା ହେଇଛି। ଏଇଠି ସବୁଟା ମିଳେ ନାଇଁ? ଚଣି ଶାଗ ମାର୍କେଟ ଯିବ, ସବୁ ଚଣି ଶାଗରୁ ଧରିକି ସବୁ ଜିନିଷ ମିଳେ। ଖାଲି ସବୁ ଜିନିଷ ମିଳେ। ଏ ବୁଢ଼ା ବୁଢ଼ୀ ସବୁ ଦେଇଦେଲ କି? ଦେଖନ୍ତୁ, ଚଣି ଶାଗ ଆମର କେତେ ସୁନ୍ଦର ହେଇଛି, ପୁରା କଳି କଳିଟାକୁ କେମିତି ରୋଷେଇ କରିବା।
ଖାଉଛି ମତେ। ଜୁତା ଜୁତା।
ଦେଖନ୍ତୁ, କେତେ ସୁନ୍ଦର ପୁରା ଦେଖାଯାଉଛି ପୁରା ମୋ ମାଛର କଲରଟା ଆଉ ସୁନ୍ଦର ହେଇଛି। ଦେଖନ୍ତୁ, ହେଇସାରୁ ତାପରେ ଖାଇଯିବା। ମାଛ ଦେଇଦେଲି ପୁରା କିଲୋଟେ ମାଛ, 1 କିଲୋ ମାଛ ପୁରା ଏଇଟା ବନା ହଉଛି। ଦେଖନ୍ତୁ, ହେଇଗଲା ଆମର ମାଛ ତରକାରୀ। ଆଉ ଏବେ ଆମେ ଏଥିରେ ଧନିଆ ପତ୍ର ପକେଇଦେବା ଏଇଠି। କେତେ ସୁନ୍ଦର ହେଇଛି ଦେଖନ୍ତୁ ତା କଲରଟା। ବେଶିକି ଧନିଆ ପତ୍ର, ବହୁତ ସାରି ମୁଁ ଧନିଆ ପତ୍ର ଆଣିଛି, ସେଥିପାଇଁ ବେଶିକି ପୁରା ଧନିଆ ପତ୍ର ପକେଇ ଦେଉଛି। ଦେଖନ୍ତୁ ଏଠି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ପୁରା ମାଛ ତରକାରୀ ଆମର। ଚାଲନ୍ତୁ ଏବେ ଖାଇଯିବା। ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଯେତିକି ତେଲ ଦିଆ ହେଇଥିଲା, ଆହୁରି ତେଲ ପୁରା ଏମିତି ବାହାରି ଯାଇଛି। ଦେଖନ୍ତୁ ସେଥିରୁ। ଏ ମାଛଟା ବହୁତ ଚର୍ବି ପୁରା। ଚାଲନ୍ତୁ, ଖାଇକି ମୁଁ କେମିତି ଟେଷ୍ଟ ହେଇଛି ଆପଣଙ୍କୁ ଜଣେଇବି ପୁଣି। ବହୁତ ସୁନ୍ଦର ତ ଦେଖାଯାଉଛି। ଦେଖନ୍ତୁ, ତା ଲୁକ୍ଟା କେତେ ସୁନ୍ଦର ପୁରା ଦେଖାଯାଉଛି ଦେଖନ୍ତୁ। କିନ୍ତୁ ପୁଣି କେମିତି ଲାଗୁଛି ଟେଷ୍ଟ କହିକି, ପୁଣି ଖାଇକି ଆପଣଙ୍କୁ କହିବି। ଟେଷ୍ଟ ତ କେମିତି ହବ? ଆଳୁ ହେଇଗଲାଣି। ଆଳୁ। ଆଳୁ।
ବଢ଼ା ହେଇଗଲା ଦେଖନ୍ତୁ ଚାରି ଜଣଙ୍କ ପାଇଁ। ଓମ୍ ପୂଜା ଆଳୁ ଖାଇବେନି, ମୋତେ ଟିକେ ଆଳୁ ପସନ୍ଦ ବୋଲି ମୁଁ ଆଳୁ ପକେଇ ଦେଇଛି। ଦେଖନ୍ତୁ, ଆଳୁ ଖାଇବି। ମାଛ ତରକାରୀ ବଢ଼ା ହେଇଗଲା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଏବେ ଖାଇବା। ମୋର ବିନ୍ସ ଆଳୁ ଭଜା, ଏଇଟା ହେଲା ମୋ ମାଛ ତରକାରୀ। ଏଇଠି କେତେ ସୁନ୍ଦର ଦେଖାଯାଉଛି ମାଛ ତରକାରୀ କଲର୍ଟା ନେଇ। ଆଉ ଏଇଟା ହେଲା ମୋ ଟମାଟୋ ଚଟଣି। ଏଇଠି ଟମାଟୋ, ଧନିଆ ପତ୍ର ସବୁ, କଞ୍ଚା ଲଙ୍କା ଚକଟା ହେଇଛି ଦେଖନ୍ତୁ। ମାଛ, ଏଇଟା ବିନ୍ସ ଆଳୁ ଭଜା, ପିଆଜ ମୋର। କେତେ ସୁନ୍ଦର ଦେଖାଯାଉଛି ମାଛଟା ନାଇଁ? କଲର୍ ପୁରା ଦେଖ ନାଇଁ, ମସ୍ତ ଦେଖାଯାଉଛି। ପୁରା ଗରମ ଅଛି। ଟେଷ୍ଟି ଅଛି ତ ନାଇଁ?